ନରୋ ଚୈବ ନରୋତ୍ତମେ ଦେବୀ ସରସ୍ୱତୀ ବ୍ୟାସ ତତ ଜୟं ମୁଦୀରୟତେ। ମୂକं କରୋତି ବାଚାଳ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ଚକ୍ରରେ ବିଶେଷ କରି ଆପଣଙ୍କର ମତ ଉପରେ ଆଧାରିତ ସାରେ ଦୁରାରୋଗ୍ୟ ଯେଉଁ ଭୟଙ୍କର ରୋଗ ରହିଅଛି, ଧରାଯାଉ ସେ ମଧ୍ୟରୁ ଏକ କ୍ୟାନ୍ସର ଯେଉଁ ରୋଗ ରହିଛି, ଯାହାକୁ କର୍କଟ ରୋଗ ନାମରେ ନାମିତ, ସେ ରୋଗଟି ଜାତକରେ କିଭଳି ହୁଏ ତା ଶାସ୍ତ୍ର ଅନୁପ୍ରାଣିତ ମତ ଅନୁସାରେ କିଛି ମତ ଆପଣ ରଖିବେ, ଯାହା ଗୁରୁଙ୍କର ଅପାର ଆଶୀର୍ବାଦରୁ ମୋତେ ପ୍ରାପ୍ତ ହୋଇଛି। ମୁଁ ଅକିଞ୍ଚନ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଅଛି। ବିଶେଷ କରି ବହୁତ ଜାତକ ବିଚାର ବିମର୍ଶ କରିବା ପରେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି, ଯାହା ପ୍ରଚାର ପ୍ରସାର ହୋଇଅଛି। ବିଶେଷ କରି କାଳସର୍ପ ଯୋଗ କୁଣ୍ଡଳୀରେ ବିଶେଷ କରି କ୍ୟାନ୍ସର ଯୋଗଟି ଦେଖାଯାଉଅଛି। ରାହୁ କେତୁଙ୍କ ସହିତ 9ଟି ଗ୍ରହ ଲଗ୍ନ ସହିତ ଏକ ପାର୍ଶ୍ୱର ଅବସ୍ଥାନ କଲେ 175 ଭାଗ କାଳସର୍ପ ଯୋଗ ଯଦି କୁଣ୍ଡଳୀ ହୋଇଥାଏ, ସେଠି କ୍ୟାନ୍ସର ଯୋଗ ବା କର୍କଟ ଯୋଗଟି ସୃଷ୍ଟି ହେଉଛି। ଆଉ କ'ଣ କାରଣ? ଲଗ୍ନାଧିପତି ଯଦି ମଙ୍ଗଳଙ୍କ ସହିତ ମଙ୍ଗଳଙ୍କର ଯୁକ୍ତ ହୋଇ କେତୁ ବା ରାହୁ ନକ୍ଷତ୍ରରେ ଥିବେ, ଶୁଭ ଗ୍ରହଙ୍କର ବା ବୃହସ୍ପତିଙ୍କ ଦୃଷ୍ଟି ପାଉନଥିବ, ଲଗ୍ନାଧିପତି ନିଚସ୍ଥ, ଲଗ୍ନରେ ମଙ୍ଗଳ ଥିବେ ବା ମଙ୍ଗଳ ରାହୁ ଥିବେ କିମ୍ବା ମଙ୍ଗଳ କେତୁ ଥିବେ, ଲଗ୍ନାଧିପତି ନିଚସ୍ଥ, ଏଇ ସ୍ଥାନ ମାନଙ୍କରେ ମଙ୍ଗଳ ହେଲେ ଶରୀର ମଧ୍ୟରେ ରକ୍ତକାରକ ଉପରେ, ଆଉ ରାହୁ ହେଲା ବା କେତୁ, ରାହୁ କେତୁ ହେଲା କ'ଣ ନା ବିଷାକ୍ତ। ତେଣୁ ଆପଣଙ୍କର ରକ୍ତରେ ବିଷାକ୍ତ କଣିକା ବଢ଼ିଯାଇଥାଏ, ମାନେ ରୋଗ ପରିସ୍ଥିତି କମିଯିବ। ତେଣୁ ସେଇ ସ୍ଥାନ ମାନଙ୍କରେ ବିଶେଷ କରି କର୍କଟ ରୋଗଟି ସୃଷ୍ଟି ହୋଇଥାଏ। କେତେବେଳେ ଇଏ ଘଟଣାମାନ ଘଟିତ ହୁଏ ବା ପରିପ୍ରକାଶ ହୁଏ ଆପଣ ଜାଣନ୍ତି। ଠିକ୍ ସେଇ ସମୟରେ ରାହୁ ଦଶା ବିଶେଷ କରି ଦେଖାଯାଇଛି। ରାହୁ ଦଶା ଯାହାର ଚାଲିଅଛି ଆପଣ ଅନୁଭବ କରନ୍ତୁ, ତାଙ୍କର ଗୋଟିଏ ସାଧାରଣତଃ ଯଦି କଣା ନଖଟିଏ ଥିବ ସିଏ ଭଲ ହେବନି। କଣା ନାକ ଭଲ ହେଲାକୁ ସେ କାନ, କାନ ପରେ ଭଲ ନାକ, ନାକ ପରେ ସେ ଆଖି, ସେ ରୋଗଟି ଖାଲି ବଢ଼ୁଥିବ, ଏପଟକୁ ସେପଟ ହେଉଥିବ, ଆପଣଙ୍କୁ ସେ ପୀଡ଼ା ଦେବ। ସେଇଥିପାଇଁ ରାହୁଟି ସଦାସର୍ବଦା ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ ଆପଣଙ୍କୁ ଏକାଧିକ ନିଯୁକ୍ତି ପଥଭ୍ରଷ୍ଟ ଯେମିତି ଦୃଶ୍ୟମାନ ଜଗତରେ କରିଥାଏ, ସେଇଭଳି ଶରୀର ମଧ୍ୟରେ ରୋଗ ପ୍ରତିଶୋଧ ଶକ୍ତି ବା ମାନସିକର ଶକ୍ତି, ଚିନ୍ତା ଚେତନା, ବିଚାର ବିମର୍ଶକୁ ହ୍ରାସ କରିଦେଇଥାଏ। ତେଣୁକରି ଆପଣଙ୍କ ଭିତରେ ଥିବା ସମସ୍ତଙ୍କ ଶରୀର ଭିତରେ ରୋଗ ରହିଅଛି, ସେଇ ଯେଉଁ ରୋଗ କଣିକାଟି ଥାଏ ତାହା ଉଗ୍ର ରୂପ ନେଇଥାଏ। ଆଉ ତାହା ସହିତ ସମ୍ବନ୍ଧାବଦ୍ଧ ଯଦି ମଙ୍ଗଳ ଆସିଗଲେ ବା ବୁଧ ଆସିଗଲେ ତା ଚର୍ମ ଉପରେ ରହିଯିବ, ମଙ୍ଗଳ ଆସିଗଲେ ତା ରକ୍ତ ଉପରେ କର୍କଟ ରୋଗ ରହିଯିବ। ଆଉ ଯଦି ବୃହସ୍ପତି ଦୂଷିତ ହେଇଗଲେ ତା ଜଙ୍ଘ ବା ମାନେ ହୃଦୟ ବା ପେଟରେ ରହିବ। ଆଉ ଯଦି ଶୁକ୍ର ବିଶୁଦ୍ଧ ହେଇଗଲେ, ମଙ୍ଗଳ, ଶୁକ୍ର, ରାହୁ, କେତୁ, ତାହେଲେ ସିଏ ନିର୍ମାଙ୍ଗ, ଅର୍ଶ, ମଳକଟକ, ଭଗନ୍ଦର, ଚକ୍ଷୁ ୟାରି ପାଖାପାଖି ହେଇଯିବ। ଆଉ ରବି ରହିଗଲେ ମୁଣ୍ଡ ଉପରେ ପ୍ରଭାବ ପଡ଼ିବ। ତାର ପ୍ରଭାବର ଭାଗ ସବୁ ରହିଛି। ଧରାଯାଉ ଶନି ରହିଗଲେ ଗୋଡ଼ ଉପରେ ପ୍ରଭାବ ପଡ଼ିଯିବ। ତେଣୁକରି ରାହୁ ବା କେତୁଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ବାରମ୍ବାର ଅସ୍ତ୍ରୋପଚାର ହେଇଥିଲେ ମଧ୍ୟ ସେଥିରେ ସଫଳତା ଆପଣ ଲାଭ କରିନଥାନ୍ତି ବା ଅନୁଭବ କରିନଥାନ୍ତି। ଯଦି ଶୁଭଗ୍ରହ କହିଲେ ବୃହସ୍ପତିଙ୍କର ଲଗ୍ନକୁ ଦୃଷ୍ଟି ଥିବ, ଚାଲୁଥିବା ଦଶାଗୁରୁକୁ ଦୃଷ୍ଟି ଥିବ, ଆପଣଙ୍କ ପାଇଁ ଶରୀରଟି ଆରୋଗ୍ୟ ଲାଭ କରିବେ। ଯଦି ଲଗ୍ନରେ ପାପ ଗ୍ରହ, ଲଗ୍ନାଧିପତି ନିଚସ୍ଥ, ଲଗ୍ନକୁ ବା ଲଗ୍ନାଧିପତିକୁ ବୃହସ୍ପତିଙ୍କ ଦୃଷ୍ଟି ନାହିଁ, ଚାଲୁଥିବା ସମୟରେ ଯେଉଁ ଦଶାଟି ସେ ଶତ୍ରୁଭବନ ହୋଇଛନ୍ତି, କେତୁ ସହିତ ସଂଯୋଗ ହୋଇଛନ୍ତି ବା ରାହୁ ସହିତ ସଂଯୋଗ ହୋଇଛନ୍ତି, କିମ୍ବା ନିଚସ୍ଥ ନକ୍ଷତ୍ରରେ ବା ବକ୍ରି ଅବସ୍ଥାନ ଅଛନ୍ତି, ସେ ଗୃହକୁ ବା ସେ ଗ୍ରହକୁ ବୃହସ୍ପତି ଦୃଷ୍ଟି ନାହିଁ, ସେହି ସମୟରେ ବିଶେଷ କରି ବଡ଼ ବଡ଼ ମାନେ ଦୁର୍ଘଟଣା ମାନ ଘଟିଥାଏ ବା ସୂକ୍ଷ୍ମ ରୋଗଟି ବିଶାଳ ରୂପ ନେଇଥାଏ। ଆପଣ ବାରମ୍ବାର ଖାଲି ରୋଗ ଶଯ୍ୟାରେ ପଡ଼ନ୍ତି ବା ଚିକିତ୍ସିତ ହେବାକୁ ଯାଆନ୍ତି, ସେଥିରେ ସଫଳ ହୋଇପାରନ୍ତି ନାହିଁ। ସେହି ସ୍ଥାନ ମାନଙ୍କରେ ବିଶେଷ କରି ଭୃଗୁ ସଂହିତାରେ ସର୍ବାରିଷ୍ଟ ନିବାରଣ ଖଣ୍ଡ ଲିଖିତ ଆକାରରେ ସ୍ୱୟଂ ମାନେ କହିଛନ୍ତି ଭୃଗୁ ଋଷି ଶୁକ୍ରଙ୍କୁ।
ତେଣୁକରି ସେ ସ୍ଥାନମାନଙ୍କରେ ଅକର୍ମ କର୍ମଦାୟକ, ଅଫଳ ଫଳଦାୟକ, ଯୋଗାଦି ଯୋଗୀ ବୀର ମହେଶ୍ୱର ଆଶୁତୋଷ ଶଙ୍କର ଭଗବାନଙ୍କର ଶରଣାପନ୍ନ ହେବା ଦରକାର। ଗ୍ରହ ଜାମାଳର ନବଗ୍ରହ କବଚ ସ୍ତବ ସ୍ତୋତ୍ର କିଛି ପଠନ କରିବେ। ତତ୍ସଙ୍ଗେ ସଙ୍ଗେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶ୍ରଦ୍ଧାପୂର୍ବକ ପ୍ରତ୍ୟେକ ଦୈନିକ 108 ଥର ଜପ କରିବା ଦ୍ୱାରା ନବଗ୍ରହ ଶାନ୍ତି ହୁଅନ୍ତି ଏବଂ ମୃତ୍ୟୁଜନିତ ପୀଡ଼ାରୁ ଆପଣଙ୍କୁ ଲାଘବ ମିଳିଥାଏ। କାହିଁକିନା ପୂର୍ବ ଜନ୍ମର କର୍ମଫଳ ଦ୍ୱାରା ଆପଣଙ୍କୁ ଏ ଜନ୍ମରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଧନ, ଜୀବନ, ଯୌବନ, ସମ୍ମାନ, ମାତା ପିତା, ପରିବେଶ, ପାରିପାର୍ଶ୍ୱିକ ସହିତ ଆପଣଙ୍କୁ ସେମିତି ସ୍ୱାସ୍ଥ୍ୟ ମିଳିଅଛି, ଶରୀର ମିଳିଅଛି। ତା ସହିତ ମସ୍ତିଷ୍କର ଚିନ୍ତା ଚେତନା, ବିଚାର ବିମର୍ଶ ପାଇଁ ଆପଣଙ୍କୁ ସେ ଶକ୍ତି ସାମର୍ଥ୍ୟ ଦିଆଯାଇଅଛି। ଆପଣ ତାକୁ ଚାହୁଁଛନ୍ତି ଟିକେ କ'ଣ ପରିବର୍ତ୍ତନ କରିବେ ବା ବିଶାଳ ରୂପ ନେବେ, ଆଉ ସୁନ୍ଦର ସତେଜ କରିବେ, ଜନଲୋଚନାରେ ସମ୍ମାନ ଆନନ୍ଦିତ ପାଇବେ, ସମ୍ମାନିତ ହେବେ। ଏହା ଦୈବୀ କୃପାର ବିନା ନିର୍ଦ୍ଦେଶରେ ହୋଇପାରିବ ନାହିଁ। ତେଣୁକରି ଇଏ ଜନ୍ମରେ ଯାହା କିଛି କରିବେ ତାକୁ କର୍ମ କୁହାଯିବ। ଅନେକ ଜନ୍ମର କର୍ମ ଫଳକୁ ସଂସ୍କାରିତ ହୋଇଥିବା ଫଳଟାକୁ ଭାଗ୍ୟ ବା ବେଳା ବା ଯୋଗ ବା ଲକ ଆଗରେ ତାକୁ ଭାଷା ମାଧ୍ୟମରେ ଆପଣ ବର୍ଣ୍ଣନା କରିଥାନ୍ତି ବା ଅନୁଭବକୁ ଆଣନ୍ତି। ମୁଁ କର୍ମ କରୁଛି କିନ୍ତୁ ଫଳ ପାଉନି, ଆଉ ପୂର୍ବ ଜନ୍ମର କର୍ମ ଫଳଟା ଆଗ ଭୋଗ ହେବ, ଏଇ ଜନ୍ମର କର୍ମଟା ଗଚ୍ଛିତ ହେଇକି ରହୁଛି। ତେଣୁ ଆପଣ ହତୋତ୍ସାହ ହେବେନି, ଧୈର୍ଯ୍ୟଚ୍ୟୁତ ହେବେନି। ଶ୍ରଦ୍ଧାରୁ ଜ୍ଞାନ, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧାରୁ ସାଧନା, ସାଧନାରୁ ସିଦ୍ଧି, ସିଦ୍ଧିରୁ ଶାନ୍ତି, ଶାନ୍ତିରୁ ମୁକ୍ତି, ମୁକ୍ତିରୁ ଗତି, ଗତିରୁ ପ୍ରାପ୍ତି। ତେଣୁକରି ଆପଣ ଶ୍ରଦ୍ଧା ରହିବା ଦରକାର କାହା ଉପରେ? ଆପଣଙ୍କ ନିଜ କର୍ମ ଉପରେ, ନିଜର ଶକ୍ତି ସାମର୍ଥ୍ୟ ଉପରେ ଏବଂ ଆପଣ ଗୁରୁଜନଙ୍କ ଉପରେ, ଇଷ୍ଟଙ୍କ ଉପରେ ଶ୍ରଦ୍ଧା ରହିବା ଦରକାର। ତେଣୁକରି ଆପଣଙ୍କର ଇଏ ଜନ୍ମର କର୍ମଟି ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ହେଲେ ଅନେକ ଜନ୍ମର କର୍ମର ଫଳ କ୍ରମଶଃ ଆସ୍ତେ ଆସ୍ତେ ଖଣ୍ଡିତ ହେବ। ଆପଣ କହିବେ, ସାର୍, ମୋ ଜୀବନରେ ପୀଡ଼ା ହେଉଛି, ଆପଣ ଗୋଟେ କ'ଣ କରନ୍ତୁ ପୀଡ଼ାରୁ ମୁକ୍ତି ହେବି। ମୁଁ କ'ଣ, କେହି ବି ପୀଡ଼ାରୁ ମୁକ୍ତି କରିପାରିବେନି, ଏହା ଧ୍ରୁବ ସତ୍ୟ। ବର୍ତ୍ତମାନ ଶୀତ ଋତୁ ଚାଲୁଅଛି, କ'ଣ ପୂଜାପୂଜି କଲେ କହିଲେ ବସନ୍ତ ମାନେ ବର୍ଷା ଋତୁ ପଳେଇ ଆସିବ, ବସନ୍ତ ପଳେଇ ଆସିବ, ଗରମ ମାନେ ଗ୍ରୀଷ୍ମ ଋତୁ ପଳେଇ ଆସିବ? ନା, ଏଇ ଯେଉଁ ଘଟଣା ମାନ ଘଟିତ ହେବାର ଅଛି, ଯେଉଁ ସୀମା ନିର୍ଦ୍ଧାରଣ ହେଇଛି, ତାହା ଘଟଣା ଘଟିବ କର୍ମଶଃ। ମୁଁ ଇଏ ଶୀତ ଚାପରୁ ରକ୍ଷା ପାଇଁ ମୋଟା ବସ୍ତ୍ର ପରିଧାନ କଲି, ଉଷ୍ମତା ଗୃହ ମଧ୍ୟରେ ରହିଲି, ଏହାଦ୍ୱାରା ମୋତେ ଟିକେ ଆନନ୍ଦ ମିଳିବ। ଏଇ ଯେଉଁ ଉପକାର, ଏଇ ଯେଉଁ ପ୍ରତିକାର, ଏହା ମୋ ବୁଦ୍ଧି ବିବେକ ଜ୍ଞାନ ବଳରେ କଲି, ସେ ଘଟଣାରୁ କିଛି ମାସରେ ମୋତେ ହ୍ରାସ ହେଲା, ମୋତେ ଆନନ୍ଦ ମିଳିଲା। ତେଣୁକରି କର୍ମ ହେଉଛି ପ୍ରକୃତି ସହିତ କିଛି କିଛି ସଂଘର୍ଷ ସାହସ ଲାଗିଥାଏ। ତେଣୁ ପୂର୍ବଜନ୍ମର ସଂସ୍କାରକୁ ଖଣ୍ଡନ କରିବା ପାଇଁ ଇଏ ଜନ୍ମରେ ଶୃଙ୍ଖଳିତ, ସଂସ୍କାରିତ, ସଂଯମ, ମାର୍ଜିତ ଆକାରରେ ଗୁରୁଙ୍କର ନିର୍ଦ୍ଦେଶରେ, ଶାସ୍ତ୍ର ଅନୁପ୍ରାଣିତ ନିର୍ଦ୍ଦେଶରେ ଯଦି କିଛି କର୍ମ କରୁଥାନ୍ତି, ତେବେ ଦୁରାରୋଗ୍ୟରୁ ଆପଣ ଆରୋଗ୍ୟ ଲାଭ କରିବେ। ପ୍ରତ୍ୟେକ ଶରୀରରେ ରୋଗ ରହିଅଛି। ଯେତେବେଳେ ସେ ସମୟଟା ଆସି ପଡ଼େ, ଅଟୋମେଟିକ୍ ଆପଣଙ୍କ ଭାବଧାରା, ଚିନ୍ତା ଚେତନା, ବିଚାର ବିମର୍ଶ, ଶକ୍ତି ସାମର୍ଥ୍ୟ ନ୍ୟୁନ ହେଇଯାଏ। ସେ ଭାବଧାରା, ଚିନ୍ତା ଚେତନା, ଶକ୍ତି ବଢ଼ିଯାଏ। ଆମେ ତ ଦିନେ ନା ଦିନେ ଯିବା, କେହି ରହିନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇ ଶରୀର ଥିବ କିଛି କହିପାରୁନଥିବ, ଏଇ ଶରୀର ଥିବ ସବୁ କିଛି କହିବ, ଏଇ ଶରୀର ଥିବ ଶକ୍ତିହୀନ ହେଇଥିବ, ଏଇ ଶରୀର ଥିବ ଶକ୍ତିବାନ ହେଇଯିବ। ତେଣୁ ଇଏ ହେଉଛି ପ୍ରଭୁଙ୍କ କୃପା, ଦୈବୀ ବଳ। ତେଣୁ ଆମେ ସେ ଦୈବୀଙ୍କର ଆଶ୍ରିତ ହେବା, ତାଙ୍କରି ଚରଣାଶ୍ରିତ ହେବା, ତାଙ୍କରି ନାମ, ତାଙ୍କରି ଯଶ, ତାଙ୍କରି କୀର୍ତ୍ତନ, ତାଙ୍କରି ମନନ, ଏଇଭଳି ନବଧା ଭକ୍ତି ଯେକୌଣସି ମାଧ୍ୟମ ମାର୍ଗ ଦେଇ ଆମେ ଅନୁପ୍ରାଣିତ ହେବା। ତେଣୁ ଆପଣଙ୍କ ଶ୍ରଦ୍ଧା ଉପରେ ଆପଣ ଇଷ୍ଟକୁ ସାଧନା କରନ୍ତୁ। ୟାଦ୍ୱାରା ଆପଣ ପରିମାର୍ଜିତ ହେବେ, ଶୃଙ୍ଖଳିତ ସଂସ୍କାରିତ ମାର୍ଜିତ ହେବା ଫଳରେ ଆପଣଙ୍କୁ କିଛି ଶାନ୍ତି ଲାଘବ ହୋଇପାରିବ ବା ମିଳିପାରିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଆପଣଙ୍କ ପାଖରେ ଗୁରୁଙ୍କର ଅପାର ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ଶାସ୍ତ୍ର ଅନୁପ୍ରାଣିତ ଆଧାରିତ କରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଆକୁ ସବସ୍କ୍ରାଇବ୍ କରିପାରିବେ। ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଚ୍ୟାନେଲଟି ମୋର ସେୟାର ମଧ୍ୟ କରିପାରିବେ। ଆପଣମାନଙ୍କର ସବୁ ମତାମତ ଯାହା ଦେବେ, ସେୟାକୁ ଆଧାର କରି ମୁଁ ଏଇଭଳି କିଛି କିଛି ଶାସ୍ତ୍ର ଅନୁପ୍ରାଣିତ ସହିତ ଜ୍ୟୋତିଷ, ବାସ୍ତୁ, ଆଧ୍ୟାତ୍ମିକ ଉପରେ ଆଧାର କରି ସମାଜ କଲ୍ୟାଣ, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ କିଛି କିଛି ଭିଡ଼ିଓ କରି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ତେବେ ଏବେ ରହିଅଛି, ଆପଣଙ୍କର ଭଲ ପାଇବା ଏଇଭଳି ରହିଥାଉ। ସେଇ ପରମ ବ୍ରହ୍ମ ପରମ ପ୍ରେମମୟ ଅନାଦି ଅଚ୍ୟୁତ ଅନାକାର ମହାଶୂନ୍ୟ ସର୍ବବ୍ୟାପୀ ଅନ୍ତର୍ଯାମୀ ଭକ୍ତବତ୍ସଳ ଦରିଦ୍ର ଗଞ୍ଜନ ଗର୍ବ ଗଞ୍ଜନ ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ସଂହାରକର୍ତ୍ତା ହର୍ତ୍ତାକର୍ତ୍ତା ପରମ ପୂଜ୍ୟ ପିତା। ସେ ନିଜେ କହିନ୍ତି, ଗାଳି ମୁଁ ସହଇ, ଗର୍ବ ମୁଁ ନ ସହି, ଦଣ୍ଡକି ଚୁନା କରେଇ, ଯେ ମୋତେ ହୃଦ ପଦ୍ମରେ ଭାବଇ ଅଭୟବର ଦେ। ଶିକ୍ଷା ଦେଲେ ଗଧପାଦ ଧରିକି। ସେ କଣ ଚାହିଁଥିଲେ ଚକ୍ରେ କାଟି ପାରିନଥାନ୍ତେ ନା? ଦେଖରେ, ମୁଁ ମଧ୍ୟ ନଇଁ ଯାଉଛି।
ଶବରୀଠୁ ଭାବରେ ଖାଇଦେଲେ। କ'ଣ କହିଲେ? ଦେଖ, ମୋ ଭିତରେ ଜାତି ଧର୍ମ ବର୍ଣ୍ଣ ନିର୍ବିକାର, ମୁଁ ସବୁ ଏକକାର। ତେଣୁ ସେ ଅଭୟ ପାଦ ପଦ୍ମ ତଳେ ପରିବାକୁ ଗଲେ ଏକମାତ୍ର ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ସେ ଆଉ କିଛି ଦେଖିବେନି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଯୋଗ ଜପ ତପ ବ୍ରତ କିଛି ନାହିଁ। ଏକମାତ୍ର ଭାବ, ଏକମାତ୍ର ପ୍ରେମ, ଏକମାତ୍ର ସମର୍ପଣ ଭାବ। ପ୍ରଭୁ ତୋର ପାଦ ପଦ୍ମ ଶରଣାପନ୍ନ, ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ। ଯିଏ ଦିଅନ୍ତି ଆଉ ଯିଏ ନିଅନ୍ତି, ସେ କାର୍ଯ୍ୟର ଇଙ୍ଗିତରେ ଯାହାର ପରିଚାଳିତ, ତାଙ୍କର ଆଉ ଅନ୍ୟ କିଛି ନାମ ନାହିଁ। ଶ୍ରୀହରି ଶରଣಂ ବ୍ରଜ, ଶ୍ରୀହରି ଶରଣಂ ବ୍ରଜ। ହରି କୃପା ହିଁ କେବଳ ସାର।